ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ସୁନ୍ଦରଗଡ଼ ସଦର ବାରଗଡ଼ ଗାଁରେ ଅଭାବନୀୟ ଘଟଣା। ଜମି ବିବାଦରୁ ମାକୁ କୁରାଢ଼ୀରେ ପିଟି ମାରିଲେ ପୁଅ। ଦୁଇ ପୁଅ ସଦର ଥାନାରେ ଅଟକ। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ବ୍ୟବସ୍ଥାବଳୀ ଉଲ୍ଲଂଘନ ଅଭିଯୋଗ। ଏକକାଳୀନ 42 ଜଣଙ୍କୁ ମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। ଲିଖିତ ଜବାବ ଦାଖଲ ପରେ ହେବ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ବର୍ଷା ଛାଡ଼ିଲା, ହେଲେ ଜମିରୁ ଛାଡୁନି ଜଳ। ପିପିଲି ସତ୍ୟବାଦୀ ଗୋପ ବ୍ଲକରେ ବ୍ୟାପକ ଫସଲ ନଷ୍ଟ। ପଚିଗଲାଣି ଧାନ ଗଛ, ଚିନ୍ତାରେ ଚାଷୀ। ନୂଆଖାଇରେ ଗଜଗଜାଉଛି ପଶ୍ଚିମ ଓଡ଼ିଶା। ମା ଭୈରବୀଙ୍କୁ ନବାନ୍ନ ଲାଗି ପରେ ବୌଦ୍ଧରେ ଜମିଲା ଜୁହାର ଭେଟ। ଶୁଭେଚ୍ଛୁଙ୍କ ଗହଣରେ ନୃତ୍ୟ ଗୀତ ଏବଂ ଖେଳକୁଦରେ ବିତିଲା ବଡ଼ ପର୍ବ। ଖଡ଼ିଆଳ ନେହେନା ଗାଁରେ ବିଶାଳ ନୂଆଖାଇ ଭେଟଘାଟ। ଏକାଠି ନବାନ୍ନ ଖାଇଲେ ଦଣ୍ଡସେନା ପରିବାରର 1000ରୁ ଅଧିକ ସଦସ୍ୟ। ଗଣପର୍ବରେ ଗ୍ରାମବାସୀଙ୍କୁ ଦେଲେ ଭାଇଚାରା ଏବଂ ସ୍ନେହ ଶ୍ରଦ୍ଧାର ବାର୍ତ୍ତା। ଏବଂ ଶୀତର ଆଗମନ ପୂର୍ବରୁ କନ୍ଧମାଳରେ କୁହୁଡ଼ିର ଆସ୍ତରଣ। ଶୀତୁଆ ସକାଳରେ ମନୋରମ ପରିବେଶ, ପଥଚାରୀ ଏବଂ ଯାତ୍ରୀ ମନ୍ତ୍ରମୁଗ୍ଧ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବର୍ବର, ଅମାନୁଷିକ, ଅଭାବନୀୟ। ମାକୁ ମିଳିମିଶି ମାରିଦେଲେ ପୁଅମାନେ। ଏଭଳି ଅଭିଯୋଗ ଏବଂ ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାରାଗାଡ଼ରେ। ସୂଚନା ଅନୁଯାୟୀ ଘରୋଇ କଳିରୁ ଟିକେଶ୍ୱରୀ କିଷାନଙ୍କୁ ତାଙ୍କର ଦୁଇ ପୁଅ 35 ବର୍ଷୀୟ ନବୀନ କିଷାନ ଏବଂ 30 ବର୍ଷୀୟ ବିପିନ କିଷାନ କୁରାଢ଼ୀରେ ପିଟି ପିଟି ହତ୍ୟା କରିଛନ୍ତି। ଜମି ବିବାଦକୁ ନେଇ ମା ପୁଅଙ୍କ ଭିତରେ ବିବାଦ ବହୁ ଦିନରୁ ଲାଗି ରହିଥିଲା। ଆଜି ଏହି ବିବାଦ ଉଗ୍ର ରୂପ ନେବା ଫଳରେ ଦୁଇ ଭାଇ ମାଙ୍କୁ କୁରାଢ଼ୀରେ ପିଟି ପିଟି ହତ୍ୟା କରିଛନ୍ତି। ସଦର ଥାନା ପୋଲିସ ଦୁଇ ଭାଇଙ୍କୁ ଗିରଫ କରି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ରଥଯାତ୍ରା ସମୟରେ କଟକଣା ଉଲ୍ଲଂଘନକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 42 ଜଣ ସେବାୟତଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରିଥିବା ସହିତ ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ନେଇ ପଚରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନର ବିଭିନ୍ନ ଦଫାରେ ଏହି ନୋଟିସ୍ ଜାରି କରାଯାଇଛି। ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେରେ କିଛି ସେବାୟତ ଏବଂ କର୍ମଚାରୀ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିଲେ। ସିସିଟିଭି ଫୁଟେଜରୁ ଏହାର ପ୍ରମାଣ ମିଳିଛି। ତେଣୁ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ସେହି ଅନୁସାରେ ଏକକାଳୀନ 42 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ନୋଟିସ୍ ଜାରି କରାଯାଇଥିବା ସେବାୟତ ଏବଂ କର୍ମଚାରୀଙ୍କ ଲିଖିତ ଉତ୍ତର ମିଳିବା ପରେ ବ୍ୟକ୍ତିଗତ ଶୁଣାଣି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗଣେଶ ପୂଜା ଏବଂ ନୂଆଖାଇ ଛୁଟି ଥିବାରୁ ସମ୍ପୃକ୍ତ ସେବାୟତ ଏବଂ କର୍ମଚାରୀଙ୍କ ପାଖରେ ପହଞ୍ଚି ପାରିନି ନୋଟିସ୍। ସେପଟେ ଏହି ନୋଟିସ୍ରେ କିଛି ପ୍ରଭାବଶାଳୀ ସେବାୟତଙ୍କ ନାଁ ଥିବା ଜଣାପଡ଼ିଛି। ଗାଧୋଇବା ବେଳେ ଦୁଇ ଭଉଣୀଙ୍କ ଅକାଳ ମୃତ୍ୟୁ। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ ଓଗିଲେମ୍ବୁ ତୈଳାରେ ଦୁଇ ଭଉଣୀ ଝୁନୁବାଳା ସାହୁ ଏବଂ ରେଣୁବାଳା ସାହୁଙ୍କ ଜୀବନ ଯାଇଛି। ସେମାନେ ଗାଁ ସ୍କୁଲର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରୀ। ତେବେ ଦୁଇ ଭଉଣୀ ଗାଧୋଇବାକୁ ନିକଟସ୍ଥ ନାଳକୁ ଯାଇଥିଲେ ଏବଂ ଅସାବଧାନତା ହେତୁ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ସେତେବେଳେ ନାବାଳିକାଙ୍କ ପାଖରେ କେହି ନଥିବାରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଝିଅମାନେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ସେଠାକୁ ଯାଇ ଏମାନଙ୍କ ଶବକୁ ପାଣିରୁ ଉଦ୍ଧାର କରିଥିଲେ। ଜରପଡ଼ା ପୋଲିସ ଏହି ଘଟଣାର ତଦନ୍ତ କରିଛି। ପୂର୍ବ ଶତ୍ରୁତାରୁ ଦୁଇଟି ପରିବାର ଭିତରେ ହଣାକଟାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ଗୁରୁତରଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାରିଗାଁର ପ୍ରଧାନ ଏବଂ ବେଜ୍ ପରିବାର ଭିତରେ ପୂର୍ବରୁ ବିବାଦ ଲାଗି ରହିଥିଲା। ଅଭିଯୋଗ ଅନୁଯାୟୀ ଆଜି ଦାମ ବେଜ୍, ରୋହିତ ବେଜ୍, ବାଡ଼ିଆ ବେଜ୍, ଚିନ୍ତାମଣି ବେଜ୍ ପ୍ରଧାନ ପରିବାର ଲୋକଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଏଥିରେ ପ୍ରଧାନ ପରିବାରର 8 ଜଣ ଲୋକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆହତଙ୍କ ଭିତରେ ଜଣେ ମହିଳା ଅଛନ୍ତି। ଘସିପୁରା ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ଏହା କହିବା ସତ୍ତ୍ୱେ ସେ କ'ଣ କରୁଛନ୍ତି, ଗାଦୁ ଗାଦୁକି ପିଟି ପକେଇଲେ, ହାଣି ପକେଇଲେ ତାଙ୍କ ବଂଶର ସମସ୍ତେ। କତାରେ ଠେଙ୍ଗା, ଗୋଟେ କତା ଭୁଜାଲି।
ଆଜ୍ଞା, ଏମିତି ଆମର ଗୋଟେ ମଝିରେ ଝଗଡ଼ା ହେଇଥିଲା, ସେ ବାବଦରେ କେସ୍ ବାଟ ହେଇଥିଲା। ସିଏ କ'ଣ କଲେ, ଆଜି ଆଜ୍ଞା ସକାଳୁ ମୋ ବାପା ଯାଉଥିଲେ କି ବାଟରେ ତାଙ୍କୁ କହିଲା ଦାମ ବେଜ ବୋଲି ଜଣେ ବ୍ୟକ୍ତି, ସେ କହିଲେ କି ଆଜ୍ଞା କହନ୍ତି ବାପାଙ୍କୁ ହାଣିଦେବେ ବୋଲିକି, ସାଇଡ଼ ମାରିକି କହିଲେ ହାଣିଦେବେ ବୋଲିକି। ତାପରେ ବାପାଙ୍କୁ ଯେତେବେଳେ କହିଲେ ଆମକୁ, ମୋ ଭାଇ ସାନ ଭାଇ ଜଣେ ଆସିକି କହିଲେ କି ଏଇଆ ଏଇଆ। ତାପରେ ତାଙ୍କ ଠେଙ୍ଗା ବାଡ଼ି ଧରିକି ଆମ ଘର ପାଖକୁ ଆଇଲେ। ତାପରେ ଆମର ଚୁପଚାପ ରହିନୁ, ଥାନା ବାଲା ବି ଯାଇଥିଲେ, ଯାଇକି ପହଞ୍ଚିଲେ। ତାପରେ ଆଜ୍ଞା କ'ଣ ପୁଣି ଆଉଥରେ ଆଜ୍ଞା ତାଙ୍କର ଏକାଥରେ ଆମେ ଯେତେବେଳେ ବାପାଙ୍କର ମୋର ସେଇଠି ଛିଡ଼ା ହେଇଥିଲୁ ପୂଜା ପାଖରେ, ସେଇଠି ଆଜ୍ଞା ବାପାଙ୍କୁ ମୋତେ ଆଉ କହନ୍ତି ମୋ ବଡ଼ ବାପାଙ୍କୁ ତଡ଼ିକି ଆମ ଘର ପାଖରେ ନେଇକି କତା ଆଉ ଟାଙ୍ଗିଆ ଫାଙ୍ଗିଆରେ ହାଣିଦେଲେ ଆଜ୍ଞା।
ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କ ଆକ୍ରମଣ ଅଭିଯୋଗରେ ପାଇକ ସାହିର ବିକାଶ ମହାପାତ୍ରକୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଝିଆ ସୁମନ୍ତ ଫେରାର ଅଛି। ଶ୍ରୀମନ୍ଦିର ପରିସର ଆନନ୍ଦ ବଜାରରେ ଜଣେ ଭକ୍ତଙ୍କୁ ଅବଢ଼ା ବିକାଳି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବାଣପୁର ବ୍ରଜବନ୍ଧୁ ବିଶ୍ୱାଳ ଏବଂ ତାଙ୍କ ପରିବାର ଲୋକେ ଶ୍ରୀଜୀଉଙ୍କ ଦର୍ଶନ ସାରି ଆନନ୍ଦ ବଜାରରେ ଅବଢ଼ା ଖାଉଥିଲେ। ଏ ସମୟରେ ବ୍ରଜବନ୍ଧୁ ଅବଢ଼ା ଦୋକାନରେ ଥିବା ପାଣିରେ ହାତ ଧୋଇଦେବାରୁ ଅବଢ଼ା ବିକାଳି ତାଙ୍କୁ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ବ୍ରଜବନ୍ଧୁଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ଏବଂ ତାଙ୍କ ଝିଅ ସୁଷମାଙ୍କୁ ଅବଢ଼ା ବ୍ୟବସାୟୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏମିତିକି ଉତ୍ତ୍ୟକ୍ତ ଅବଢ଼ା ବିକାଳି ଅନ୍ନ କୁଡ଼ୁଆରେ ବ୍ରଜବନ୍ଧୁଙ୍କ ମୁଣ୍ଡକୁ ଆଘାତ କରିଥିଲେ ବୋଲି ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ହେଲାଣି ହେଲାଣି, ରହ, ବ୍ୟସ୍ତ ହନି, ପିଟିଦେଲା ସେ କୁଡ଼ୁଆଟାରେ।
ସେ ଜଣେ କିଏ, ସେବାୟତ ନା ଆଉ କିଏ?
କିଏ ବୋଲି କହିପାରିନି, ସେବାୟତ ନୁହଁ, ସେ ଯେଉଁ ଅଭଡ଼ା ବିକାଳି ମାନେ।
ଅବଢ଼ା ବିକାଳି।
ହଁ, ସେ ଝିଅଟାକୁ ହାତଟାକୁ ଜବରଦସ୍ତି ଧରିଲେ, ତା ଶଙ୍ଖା ଭାଙ୍ଗି ଯାଇଛି, ପୁଅଟାର ଚୁଟିକି ଧରି ଦେଇଥିଲା।
ସେଠି କେହି କିଛି ବିରୋଧ କଲେନି ମନ୍ଦିର ଭିତରେ?
ନା, ବହୁତ ଲୋକ ଆସିକି ଥାନ୍ତା ଥାନ୍ତା, ବିରୋଧ କିଏ କରିନାହାନ୍ତି।
ବର୍ଷା ଛାଡ଼ିଲା, ହେଲେ ଜମିରୁ କମୁନି ବର୍ଷା ଜଳ। ପୁରୀ ଜିଲ୍ଲା ସତ୍ୟବାଦୀ, ପିପିଲି ଏବଂ ଗୋପ ବ୍ଲକର ଶହ ଶହ ହେକ୍ଟର ଜମିରେ ଏବେ ବି ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ସପ୍ତାହରୁ ଅଧିକ ସମୟ ଧରି ପାଣି ଜମି ରହିଥିବାରୁ ପଚିଗଲାଣି ଧାନ ଗଛ। ତେଣୁ ଜମିରୁ ଜଳ ନିଷ୍କାସନ ବାଟ ବି ଫିଟି ପାରୁନି। ତେଣୁ ପ୍ରଶାସନ ତୁରନ୍ତ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ ଚାଷ କ୍ଷତି ଅନୁଧ୍ୟାନ ପାଇଁ ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଲଘୁଚାପ ବର୍ଷା ଦୋହଲାଇ ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଲଗାଣ ବର୍ଷା ଛାଡ଼ିବାର 10 ଦିନ ବିତିଲାଣି, ହେଲେ ଚାଷ ଜମିରୁ ଛାଡ଼ିନି ବର୍ଷା ଜଳ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପାରକେଣା ପଞ୍ଚାୟତ ଚାଷ ଜମିର। ପାଣିରେ ଏବେ ବି ବୁଡ଼ି ରହିଛି କପିଳେଶ୍ୱର, ଏଗାରପା, ଗୋକୁଳା, ଗଛମୂଳ, କଦଳୀତୁଆ ଏବଂ ନଡ଼ିଆ ବନ୍ଧର ହେକ୍ଟର ହେକ୍ଟର ଚାଷ ଜମି। ତେଣୁ ଋଣ କରି ଚାଷ କରିଥିବା ଚାଷୀ ଏବଂ ଭାଗ ଚାଷୀ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି।
ଆଜି ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନଥିଲା, ମାତ୍ର ଏବେ କିଛି ଦିନ ଭିତରେ ଏବେ ଆଜି ଆସି ଆପଣଙ୍କର ନିଦ ଭାଙ୍ଗିଲା। ଏଇଭଳି ସିଚୁଏସନ୍ ଆମର ରହିଲା। ଆମେ ଯେଉଁ ଭାଗ ଚାଷୀ, ଆମେ ଆଜ୍ଞା ଯେଉଁ ବ୍ରାହ୍ମଣିଆଙ୍କର ଯେଉଁ ସମ୍ପତ୍ତି ଆମେ ଭାଗ କରିଛୁ, ତିନି ତିନି ଥର ରହିବା ସତ୍ତ୍ୱେ ଧାନ ଚାଲିଗଲାଣି। ଆମେ ଏବେ ହତାଶ ଅବସ୍ଥାରେ ଅଛୁ। ଯେଉଁ ସରକାରଙ୍କଠୁ ଋଣ ଆଣୁଛୁ, ସେ ଋଣ କେମିତି ସୁଝିବ, ଆମେ ସେ କଥା ଭାବୁଛୁ ଆଜ୍ଞା।
ଏ ବର୍ଷ ଧାନ ବୁଣିଥିଲୁ, ସେ ଧାନ ବର୍ଷା ହେଲା, ପାଣିରେ ଭାସିଗଲା। ପୁଣି ତଳି କିଣିକିରି ଆଣିକିରି ସୋସାଇଟିରୁ ଋଣ କରିକିରି ଟଙ୍କା ଯେଉଁ ମିଳିଲା, ସେ ଟଙ୍କା ଆଣି ରଖିଥିଲୁ, ତାକୁ ତଳି ଫଳି କିଣିଲୁ, ତାକୁ କିଣିକିରି ପୋତାପୋତି କଲୁ। ପୁଣି ବର୍ଷା, ଲଘୁଚାପ ବର୍ଷା ହେଲା, ପୁଣି ସେ ଭାସିଗଲା, ସେ ଧାନ ଆଉ ନାହିଁ। ପୁଣି ଏବେ ମହାଜନ କରି ଗାଁରୁ ଗୋଟେ ମହାଜନଠୁ ମୁଁ 10,000 ଟଙ୍କା ଆଣିକିରି 2 ଏକର ବିଲ ଧାନ ରୋଇଥିଲି, ସେଥିରେ ଗୋଟିଏ କିଛି ନାହିଁ, ହେଇ ପୋଚା ଧାନ କିଛି ନାହିଁ। ଆପଣ ଦେଖନ୍ତୁ, ମୋର ଧାନ ଫାନ କିଛି ନାହିଁ।
ସେହିପରି ନିମାପଡ଼ା ଗୋପ ବ୍ଲକରେ ବି ବର୍ଷା ମାଡ଼ରେ ଘାଇଲା ହୋଇଛନ୍ତି ଚାଷୀ। ବର୍ଷା କ୍ଷୟକ୍ଷତିକୁ ସ୍ୱୀକାର କରିଛନ୍ତି ସତ୍ୟବାଦୀ ବିଧାୟକ। ତେଣୁ ତୁରନ୍ତ ପ୍ରଶାସନିକ ସ୍ତରରେ ଚାଷ କ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି।
ଏବେ ତୃତୀୟ ଥର ପାଇଁ ମାନେ ପୁଣି ତଳି ରହିଛୁ। ମାନେ ସବୁ ମହାଜନଠୁ ଆମେ କିଛି କିଛି ଧାର କରିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ଗ୍ରାମ୍ୟ ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିଛୁ, ବିଭିନ୍ନ ସୂତ୍ରରୁ ଲୋନ୍ ଆଣିକି ଆମେ ଚାଷୀ ଭାଇମାନେ ତଳି ରହିଥିଲୁ। କିନ୍ତୁ ଇଏ ବି ତୃତୀୟ ଥର ମଧ୍ୟ ତଳି ବି ନଷ୍ଟ ହେଇଗଲା।
ପ୍ରାୟ ଦୁଇଥର କଣାସ ଏବଂ ସତ୍ୟବାଦୀରେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆସରିଛି। ତାପରେ ଆମେ ଅନୁଧ୍ୟାନ କରିଛୁ ତହସିଲଦାର ରିପୋର୍ଟ ଉପରେ। ତହସିଲଦାର ଇନକ୍ୱାରି କରୁଛନ୍ତି, ଯାହା କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଆସିବ, ସେ ରିପୋର୍ଟ ଅନୁସାରେ ଆମେ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ଚଳିତ ବର୍ଷା ଋତୁରେ ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଚାଷୀଙ୍କ କଷ୍ଟ ବଢ଼ାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁବାର ବିଳମ୍ବିତ ରାତିରେ ଭଦ୍ରକ ବନ୍ତ ଥାନା ଅନ୍ତର୍ଗତ ପଳସା ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ବନ୍ତ ପୋଲିସ ଏଟିଏମ୍ କାଉଣ୍ଟରରେ ତଦନ୍ତ କରିଛି। ଦୁର୍ବୃତ୍ତ ଏଟିଏମ୍ ତାଡ଼ିବା ସହିତ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ କରିଥିଲେ, ହେଲେ ଏଥିରେ ବିଫଳ ହୋଇଥିଲେ। କେବଳ ଏଟିଏମ୍ର କିଛି ଅଂଶ ତାଡ଼ି ପକାଇଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଏଟିଏମ୍ରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି କି ଏଠାରେ ପୋଲିସ ପାଟ୍ରୋଲିଂ ହେଉନଥିବାରୁ ଚୋରି ଉଦ୍ୟମ କରାଯାଇଛି। ଟଙ୍କା ଚୋରି କରିବାରେ ଦୁର୍ବୃତ୍ତ ସଫଳ ହୋଇନଥିଲେ ବି ଏଟିଏମ୍ଟି କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପରେ ଆରମ୍ଭ ହୋଇଛି ଜୋରଦାର ମାଓ ଅପରେସନ। ମାଲକାନଗିରି ଛତିଶଗଡ଼ ସୀମା ମାଥିଲି ଥାନା ଦଲଦଲି ଘାଟରେ ମାଓମେଳି ଚାଲିଥିବା ବେଳେ ପୋଲିସ ପକ୍ଷରୁ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟରରେ ଗ୍ରାମବାସୀଙ୍କୁ ଢାଲ କରି ଖସି ଯାଇଛନ୍ତି 50ରୁ ଅଧିକ ମାଓବାଦୀ। ଲାଲବାହିନୀ ଛାଡ଼ି ଯାଇଥିବା କିଟ୍, ଲିଫଲେଟ୍, କିଛି ପୋଷାକ ଜବତ କରିଛି ପୋଲିସ। 2 ୟୁନିଟ୍ ଏସ୍ଓଜି ଫୋର୍ସ ସହାୟତାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ସୂଚନା ଅନୁସାରେ ଛତିଶଗଡ଼ରୁ କିଛି ମାଓବାଦୀ ମାଲକାନଗିରି ସୀମା ଦେଇ ଓଡ଼ିଶାକୁ ପ୍ରବେଶ କରିଥିଲେ। ମାଓ ନେତା ଅଗ୍ରୱାଲଙ୍କ ସ୍ମୃତିରେ ମିଲଲଜୀଙ୍କ ନେତୃତ୍ୱରେ ବୈଠକ ବସିଥିଲା। ଏଥିରେ 3ଟି ଗାଁର ଗ୍ରାମବାସୀ ସାମିଲ ହୋଇଥିଲେ। ଖବର ପାଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗ୍ରାମବାସୀ ଥିବାରୁ ପୋଲିସ ଅପରେସନରେ ବାଧା ସୃଷ୍ଟି ହୋଇଥିଲା, ଯାହାର ସୁଯୋଗ ନେଇ ଖସି ଯାଇଥିଲେ ଲାଲବାହିନୀ। ଆଗକୁ ମାଓ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ପୁଲିସ ଚେଷ୍ଟା କଲେ ଏସ୍ପି ମାଓବାଦୀମାନଙ୍କୁ ଗ୍ରୁପକୁ ସେଗ୍ରିଗେଟ୍, ସେପାରେଟ୍ କରିବା ପାଇଁ, ପରନ୍ତୁ ସେମାନେ ଯେତେବେଳେ ଏପଟେ ସେପଟେ ଦୌଡ଼ିଲେ, ସେତେବେଳେ ବି ମିକ୍ସ ହେଇକରି ହିଁ ସେମାନେ ଥିଲେ, ଗାଁ ଲୋକ ମଧ୍ୟ ଥିଲେ। ତ ତାର ଲାଭ ନେଇକରି ମାଓବାଦୀମାନେ ବଞ୍ଚିକରି ସେଠିରୁ ଫେରାର ହେବା ପାଇଁ ସକ୍ଷମ ହେଇଯାଇଥିଲେ। ତା ପଶ୍ଚାତ ସାଙ୍ଗେ ସାଙ୍ଗେ ଦୁଇଟା ୟୁନିଟ୍ ଏସ୍ଓଜିକୁ ସେଥିରେ କମ୍ବିଂ ଅପରେସନ୍ ପାଇଁ ଆମେ ପଠାଇଛୁ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ୍ ସେ ଏରିଆରେ ଚାଲିଛି, ମାଥିଲି ଏରିଆରେ। ଆଉ ମାଓବାଦୀମାନଙ୍କୁ ଯେହେତୁ ସେଥିରେ ଲୁଚିକିରି କେଉଁଠି ହେବାର ସମ୍ଭାବନା ବର୍ତ୍ତମାନ ବି ଅଛି, କମ୍ବିଂ ଅପରେସନ୍ ଅବଶ୍ୟ ଚାଲିଛି, ପରନ୍ତୁ ଗୋଟେ ସମ୍ଭାବନା ମଧ୍ୟ ଅଛି, ଯେହେତୁ ଛତିଶଗଡ଼ ବର୍ଡ଼ରଟା ବହୁତ ପାଖରେ ଅଛି, ହୁଏତ ସେମାନେ କ୍ରସ୍ କରିକିରି ସେପଟେ ବି ଯାଇପାରେ। ଆମେ ଛତିଶଗଡ଼ ପୁଲିସକୁ ମଧ୍ୟ ଏ ବିଷୟରେ ସତର୍କ କରିଛୁ।
ମାଲକାନଗିରି କାଲିମେଳା ବ୍ଲକ MV 80 ବନ୍ଧୁଗୁଡ଼ାରେ ମଶାଣିକୁ ନେଇ ଉତ୍ତେଜନା। 2010 ମସିହାରେ ମଙ୍ଗଳା ଖଲାପି ଏବଂ ତାପସ ବରାଗୀ ନାମକ ବ୍ୟକ୍ତି ଶ୍ମଶାନ ଜବରଦଖଲ କରିବା ପରଠାରୁ ସେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇ ଆସୁଥିଲା। ଶ୍ମଶାନ ନଥିବାରୁ ଲୋକେ ବାଧ୍ୟ ହୋଇ ଏକ ନାଳ ପାର ହୋଇ ଅନ୍ୟ ଏକ ସ୍ଥାନରେ ଶବଦାହ କରୁଛନ୍ତି। ଏନେଇ ଲୋକେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ନିରୁତ୍ତର ରହିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ତହସିଲଦାରଙ୍କୁ ଚିଠି ମାଧ୍ୟମରେ ଜଣାଇବେ ବୋଲି କହିବା ପରେ ଉତ୍ତେଜନା ଥମିଥିଲା। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରୁବାଇ ବିଦ୍ୟାଳୟରେ ମହୁମାଛି ଆକ୍ରମଣ ଘଟଣାକୁ ପୁରିଲା 24 ଘଣ୍ଟା। ଆକ୍ରମଣରେ ଜଣେ ଛାତ୍ର ପ୍ରାଣ ହରାଇଥିବା ବେଳେ ଚିକିତ୍ସିତ ହେଉଛନ୍ତି 5 ଛାତ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପରାହ୍ନ 4ଟାରେ ଘଟଣା ଘଟିଥିବା ବେଳେ ପିଲାଙ୍କୁ ହସ୍ପିଟାଲ ନିଆଗଲା 10 ଘଣ୍ଟା ପରେ। ପ୍ରଶ୍ନ ଉଠୁଛି, କାହା ପରାମର୍ଶରେ ଛାତ୍ରମାନେ ଜଙ୍ଗଲକୁ ଗଲେ? ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି କି ପରମ୍ପରା ଅନୁସାରେ ପିଲାଙ୍କ ଚିକିତ୍ସା କରାଯାଇଥିଲା। ଘଟଣା ଘଟିବା ସମୟରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମୂର୍ତ୍ତି ଆଣିବା ପାଇଁ ରାୟଗଡ଼ା ଚାଲିଯାଇଥିବା ବେଳେ ମଧ୍ୟାହ୍ନରୁ ସ୍କୁଲର ଅନ୍ୟ 3 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼ି ଚାଲିଯାଇଥିଲେ। ଏହି ଘଟଣା ପାଇଁ ପ୍ରଧାନ ଶିକ୍ଷକ ଦାୟୀ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଭାପତି କହିଛନ୍ତି।
ସେଦିନ ମୁଁ ପୂଜା ଜିନିଷ ପାଇଁ ବୋଲି, ଗଣେଶ ମୂର୍ତ୍ତି ପାଇଁ ବୋଲିକି ମୁଁ ମୋର ବିଦ୍ୟାଳୟର ସାର୍ ସହକାରୀ ଶିକ୍ଷୟିତ୍ରୀ ଭାଗ୍ୟବତୀ ସାରକାଙ୍କୁ ମୁଁ ରହିବା ପାଇଁ ବୋଲିକି କହିକି ଯାଇଥିଲି ସାର୍। ଆଦିବାସୀ ପରମ୍ପରା ଅନୁସାରେ ଯେଉଁ ସେ ଜାବ ଏଟା ସେଟା ସବୁ ଆମେ ତିଆରି କଲୁ, ବନେଇବାକୁ କହିକି ସେମାନଠୁ ଆଣିକି ଜାବ ପିଆଇଲୁ ସାର୍।
ହେଲା ଆହୁରି ମହୁମାଛି କ'ଣ କାମୁଡ଼ି ଦେଲା। ସେତେବେଳକୁ ଆହୁରି ମାଷ୍ଟରମାନେ ଯୋଗୁଁ ଆହୁରି କ'ଣ ହେଡ଼ମାଷ୍ଟର ନଥିଲେ, ସେ ଯୋଗୁଁ ଏ ପିଲା ଆହୁରି ସନ୍ଧ୍ୟା 3ଟା କି 4ଟା ସମୟ କହିଲେ, ଆମେ କିଏ ଦେଖୁନୁ। ଆମେ ପିଲାମାନଙ୍କୁ କହିବା ଉଦ୍ଦେଶ୍ୟ କଥା ଟ୍ରିଟମେଣ୍ଟ ହେଇଥିଲେ ସେ ପିଲା ବି ବଞ୍ଚିଥାନ୍ତେ।
କାହାର ଦାୟୀ କିଏ?
ଦାୟୀ ବୋଲେ ହେଡ଼ମାଷ୍ଟର ଦାୟୀ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆନନ୍ଦ ଉଲ୍ଲାସରେ ଉଛୁଳିଲା ସାରା ପଶ୍ଚିମ ଓଡ଼ିଶା। ଇଷ୍ଟଙ୍କର ଆରାଧନା ପରେ ମନଛୁଆଁ ପରିବେଶ ଭିତରେ ସମସ୍ତେ ଖାଇଲେ ନବାନ୍ନ ଆଉ ଦେଲେ ଭାଇଚାରାର ବାର୍ତ୍ତା।
ନୂଆଖାଇ ପାଇଁ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶା। ଇଷ୍ଟ ଦେବୀଙ୍କୁ ନବାନ୍ନ ଅର୍ପଣ ପରେ ଘରେ ଘରେ ଲାଗି ହୋଇଛି ନବାନ୍ନ। ଏ ଅବସରରେ ଏକାଠି ସୁସ୍ୱାଦୁ ଖାଦ୍ୟର ମଜା ନେଇଛନ୍ତି ବୌଦ୍ଧ ବାସିନ୍ଦା। ଗାଁଠୁ ସହର ସବୁଠି ଘରେ ଘରେ ଏକାଠି ହୋଇଛନ୍ତି ପୁରା ପରିବାର। ତେଣୁ ପୂଜାର୍ଚ୍ଚନା ପରେ ଜୁହାର ଭେଟ, ନୃତ୍ୟ ଗୀତ ଏବଂ ଖେଳକୁଦରେ ମାତିଛନ୍ତି ବୌଦ୍ଧ ବାସିନ୍ଦା।
କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉତ୍ସବ ମୁଖର ହୋଇଛି ପୁରା ପଶ୍ଚିମ ଓଡ଼ିଶା। ବୌଦ୍ଧ ଜିଲ୍ଲାବାସୀ ବର୍ଷର ପହିଲି ଶସ୍ୟକୁ ମା ଭୈରବୀଙ୍କ ନିକଟରେ ସମର୍ପଣ କରି ମଙ୍ଗଳମୟ ଜୀବନ ପାଇଁ କରିଛନ୍ତି ପ୍ରାର୍ଥନା। ମାଙ୍କ ଭୋଗ ଲାଗି ପରେ ସପରିବାର ଖାଇଛନ୍ତି ନବାନ୍ନ। ଏହାପରେ ଗାଁରେ ଲାଗିଛି ଜୁହାର ଭେଟଘାଟ। ଗାଁର ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ସହ ସାଙ୍ଗସାଥୀଙ୍କ ଗହଣରେ ସମୟ ବିତାଉଛନ୍ତି।
ଏଇଟା ଗୋଟେ ପରମ୍ପରା ସଂସ୍କୃତି ଗଣପର୍ବ। ଇଟାକେ ହେଥିର୍ଲାଗି ଭଲ୍ ଲାଗୁଛେ। ପଶ୍ଚିମ ଓଡ଼ିଶାରେ ଗୋଟେ ଗହ ଗହ ଲାଗ୍ସି, ଚହ ଚହ ଲାଗ୍ସି, ଗାଁ ଗାଁ ଥି ଗହ ଗହ, ଘର ଘର ଥି ଗହ ଗହ ଲାଗ୍ସି। ଆର୍ ଗାଁ ଦାଣ୍ଡ ଖୁଲିଥି କେତେ ଆନନ୍ଦ ଉଲ୍ଲାସ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପାଳନ କରାହଉଛେ।
ସବେ ଜୁହାର ଭେଟ୍ଟେ ହେସୁଁ। ଇଟା ହଉଛେ ନୂଆଖାଇର ଗୋଟେ ବଡ଼ ଜିନିଷ୍। ଘରେ ବି ହେସୁଁ ଆର୍ ନୂଆଖାଇ ସାଇଲେ ଗାଁ ଖୋଲି থেকে ଆସିକିରି ବୟସ୍କ ଲୋକମାନଙ୍କୁ ସବକୁ ଆମେ ମୁଡ଼ିଆ ମାରିକିରି ଆମର୍ ଭିତରେ ଯେନ୍ ରାଗ ଅହଙ୍କାରଟା ଥିସି ସେଟା ସବୁ ଦୂରେଇ ଯାଏସି ଇ ନୂଆଖାଇ ଦିନ।
ଆଗରୁ ଯେନ୍ ରହିଛେ ବର୍ଷକର ଗୋଟେ ନୂଆଖାଇ ପରବ ବୋଲିକିରି, ସେଦିନ ଔଷଧ ଆନନ୍ଦ ହେଇକିରି ଆମେ କାଁ କରସୁଁ, ଡୁଡ଼ୁ ଖେଲସୁଁ, ତାପରେ ଛୁର ଖେଲସୁଁ, କବାଡ଼ି ଖେଲସୁଁ, ଯାର ଯେନ୍ତା ପସନ୍ଦରେ ସେନ୍ତା ହିସାବରେ ଆମେ ଖେଲସୁଁ।
ଜୁହାର ଭେଟଘାଟ ବିନା ଅଧୁରା ନୂଆଖାଇ। ବର୍ଷକୁ ଥରେ ପୁରା ପରିବାର ଓ ପଡ଼ୋଶୀଙ୍କ ସହ ଆନନ୍ଦ ଉଲ୍ଲାସର ସମୟ ବିତାଇବା ଦିଏ ସାମାଜିକ ସହାବସ୍ଥାନ ଓ ଭାଇଚାରାର ନିଆରା ବାର୍ତ୍ତା। ଗୁରୁଜନଙ୍କ ଆଶୀର୍ବାଦ ଓ ସାଙ୍ଗଙ୍କ ଶୁଭେଚ୍ଛା ପରେ ବୌଦ୍ଧ ବାସିନ୍ଦା ପାରମ୍ପରିକ ଛୁର, ଡୁଡୁ, କବାଡି ଓ ନଡ଼ିଆବାଦି ଖେଳରେ ସମୟ ବିତାଇଛନ୍ତି।
ଆଜି ନୂଆଖାଇଟା ତ ଆଜି ଇଟା ପୁରୁଣା ଦିନରୁ ବନ୍ଦ ହେଇଯାଇଥିଲା, ଇଟା ଫେର ନୂଆ ଷ୍ଟାର୍ଟ କରିଛୁ। ବୋଲେ ଏଇଟା ପହିଲାରୁ ଛୁର ଖେଲିଛୁ, ଡୁଡୁ ଖେଲିଛୁ, କବାଡ଼ି ଖେଲିଛୁ।
ଆମେ ଆଗ ଖେଳା ଖୋଳି ଟିକେ କରସୁଁ, ହେ ଛୋର୍ ଖେଲସୁଁ ଆଉ ବହୁ ଡୁଡୁ ଖେଲସୁଁ, କବାଡ଼ି ଖେଲସୁଁ। ଏନ୍ତା କରି ଆଜ୍ଞା ଅନେକ ପ୍ରକାର ଇ ଯେନ୍ ଆମର ଝିଅମାନେ ମିଶିକିରି ଆମର ଯେନ୍ ଚିଲରାଇ ଖେଲସନ୍।
ସୁସ୍ୱାଦୁ ଖାଦ୍ୟ ଓ ମନୋରଞ୍ଜନର ଏହି ସମୟକୁ ଆହୁରି ଆକର୍ଷଣୀୟ କରିଛି ପାରମ୍ପରିକ ନୃତ୍ୟ ଗୀତ। ଗାଁ ଦାଣ୍ଡରେ ଜମିଛି ସମ୍ବଲପୁରୀ ନାଚର ମାହୋଲ। ଆଉ ସଭିଙ୍କ ମୁହଁରେ ସେଇ ଗୋଟିଏ କଥା, ଜିଁ ଜାଗିଥିଲେ ବର୍ଷେ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ନୂଆଖାଇରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନେହେନା ଗାଁରେ ଏକାଠି ହୋଇଛନ୍ତି ବିଶାଳ ଦଣ୍ଡସେନା ପରିବାର। ଗଣପର୍ବ ଏବଂ ଭାଇଚାରାର ପର୍ବରେ ପୈତୃକ ଗାଁରେ ଏକାଠି ହୋଇଛନ୍ତି 1000ରୁ ଅଧିକ ପରିବାରର ସଦସ୍ୟ। ନୂଆ ଶସ୍ୟ ମା ମଙ୍ଗଳାଙ୍କୁ ଅର୍ପଣ କରିବା ପରେ ନବାନ୍ନ ଖାଇବା ସହିତ ସମାଜକୁ ଦେଇଛନ୍ତି ଭାଇଚାରାର ବାର୍ତ୍ତା।
ପଶ୍ଚିମ ଓଡ଼ିଶାରେ ନୂଆଖାଇର ଉତ୍ସାହ ଯେତିକି, ନୂଆପଡ଼ା ଖଡ଼ିଆଳ ନେହେନା ଗାଁର ବିଶାଳ ଦଣ୍ଡସେନା ପରିବାରର ନୂଆଖାଇ ବି ସେତିକି ଚର୍ଚ୍ଚିତ। ପ୍ରତ୍ୟେକ ବର୍ଷ ଭଳି ଏଥର ବି ନୂଆଖାଇରେ ନବାନ୍ନ ଖାଇବା ପାଇଁ ଘରେ ଏକାଠି ହୋଇଛନ୍ତି ପରିବାରର 1000ରୁ ଅଧିକ ସଦସ୍ୟ। ଗୋଟିଏ ପରିବାର ନୁହେଁ, ଗୋଟିଏ ଗାଁ ଏକାଠି ବସି ଖାଉଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏଥିଲାଗି ନୂଆଖାଇର ମାସେ ପୂର୍ବରୁ ଦଣ୍ଡସେନା ପରିବାରରେ କରାଯାଇଥିଲା ବ୍ୟାପକ ପ୍ରସ୍ତୁତି।
ସାର୍, ଏଇ ପର୍ବଟି କିଏ ଜାଣି କେତେ ବର୍ଷରୁ ପରିଚାଳିତ ହେଇ ଆସିଛି, ମୁଇଁ ବି ନାଇଁ ଜାଣେ। ମୋର ବୁଆ ପୁରୁଷ ବି ନବାନ୍ନ ଭକ୍ଷଣ କରୁଥିଲେ। ଏଇଟା କୃଷି ଭିତ୍ତିକ ପର୍ବ ବୋଲିକରି ସେମାନେ ଅମର ରଖିଲା ପରି ରଖି ଆସିଛନ୍। ଏଇ ଭିତରେ ଆମର ଭ୍ରାତୃତ୍ୱର ସ୍ନେହ ମମତାରେ ସମସ୍ତଙ୍କୁ ଡୋରିରେ ବାନ୍ଧି ରଖିଛନ୍।
ପୌରାଣିକ ବିଷୟରେ କିଛି ପ୍ରଶ୍ନ ପଚରାଯାଏ ଯେ ଆମର ମହିଳାମାନଙ୍କୁ, ସେମାନେ କିଛି ଉତ୍ତର ଦିଅନ୍ତି। ସେମାନଙ୍କୁ ପୁରସ୍କାର ମଧ୍ୟ ଆମର ଦଣ୍ଡସେନା ପରିବାର ତରଫରୁ କିଛି ଦିଆଯାଏ, ସେମାନଙ୍କୁ ଉତ୍ସାହିତ କରାଯାଏ ଆଉ ସମସ୍ତଙ୍କର ଏକତା ମଧ୍ୟ।
ଦଣ୍ଡସେନା ପରିବାର ସଦସ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଛତିଶଗଡ଼ରେ ରହୁଛନ୍ତି। ନୂଆଖାଇର 2-3 ଦିନ ପୂର୍ବରୁ ଘରର ପ୍ରତ୍ୟେକଟି ସଦସ୍ୟ ଛୁଟି ଆସନ୍ତି ଭିଟାମାଟି ନେହେନା ଗାଁକୁ।
ନୂଆଖାଇ ଅବସରରେ ପରିବାର ମୁଖିଆ ବିଲରୁ ଧାନ କଳସ ଆଣି ପ୍ରଥମେ ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ନିମ୍ବ ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କୁ ନବାନ୍ନ ଅର୍ପଣ କରିବା ପରେ ସମସ୍ତେ ଏକାଠି ବସି ଖାଇଥିଲେ ନବାନ୍ନ।
ଆମେ ଇନ ଦନସେନା ପରିବାର ସମସ୍ତେ ମିଶିକରି ଅଛୁ। ଆଉ ଏକତା ଯେନ୍ଟା ହଉଛେ ଆମର ଦନସେନା ପରିବାରର ସବକରୁ ବଡ଼ ଉଦାହରଣ, ଯେନ୍ଟାକି ଆମେ ଇନ ନୂଆଖାଇ ଦ୍ୱାରା ଯେତେ ଯେତେ ଦୂର ଥିଲେ ବି, ଛୁଆ ହଉ କି ବଡ଼ ହଉ କି ଛୋଟ ହଉ, ସମସ୍ତେ ମିଶିକରି ଆସିକିନା ଛୁଟି କାଟିକିନା ବି ଆସିକିନା 2 ଦିନ ଛୁଟି 3 ଦିନ ଛୁଟିରେ ବି ଆସିକିନା ନୂଆଖାଇ ଖାଉଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି ଲାଗୁଛେ।
ନୂଆଖାଇ ଥିବା 8 ଦିନ 15 ଦିନ ଆଗରୁ ଆସିକରି ଘର ଦ୍ୱାର ଲିପା ପୋଛା କରସନ୍, କପଡ଼ା ଲତା କଚାକଚି କରିକରି ସେମାନେ ନୂଆଖାଇ ଥିବା ଆଗରୁ ସବୁ କାମ ସରେଇ ଦେସନ୍। ଆଉ ଯେନ୍ ଦିନ ନୂଆଖାଇ ହେସି ସେଦିନ ସମସ୍ତେ ଆସିକରି ଗୋଟେ ଜାଗାରେ, ନେହେନା ଗାଁର ଗୋଟେ ଜାଗାରେ ଏକା ଖମାରୀ ପଡ଼ାରେ ସବୁ ଏକତ୍ରିତ ହେସୁଁ ଆଉ ସମସ୍ତେ ଏକା ସାଙ୍ଗେ ତାମାନେ ନବାନ୍ନ ଖାଇସୁଁ।
ଦଣ୍ଡସେନା ପରିବାରର ପୁରୁଷମାନେ ବିଶାଳ ପରିବାର ପାଇଁ ନବାନ୍ନ ରୋଷେଇ କରିଥିଲେ। ଏହାପରେ ଏକାଠି ହୋଇ ନବାନ୍ନ ଓ କିସମ କିସମର ଖାଦ୍ୟ ଖାଇବା ପରେ ଜୁହାର ଓ ଭେଟଘାଟରେ ସମୟ ବିତାଇଛନ୍ତି ପୁରା ପରିବାର। ନୂଆପଡ଼ା ଖଡ଼ିଆଳରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ଅନିୟମିତତା ଅଭିଯୋଗରେ ଶତାଧିକ ମହିଳା ପିପିଲିର ପୃଥକ ପୃଥକ ସ୍ଥାନରେ କରିଥିଲେ ରାସ୍ତା ଅବରୋଧ। ପିପିଲି ଜଟଣୀ ରାସ୍ତାର କଣ୍ଟି ବଜାର ଏବଂ ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ଛକରେ ଶତାଧିକ ମହିଳା ରାସ୍ତା ଅବରୋଧ କରିଥିଲେ। ପିପିଲି ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବା ପରେ ଏହି ଗୋଷ୍ଠୀମାନଙ୍କୁ ନେଇ ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତା ନିର୍ବାଚନରେ ପାତର ଅନ୍ତର କରାଯାଇ ମହିଳାଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପିପିଲି ଥାନା ଏବଂ ବ୍ଲକ ସିଡିପିଓ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନି। ଫଳରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରାଯାଇଥିଲା।
15ଟା ଗ୍ରୁପକୁ ନେଇକି ଆଞ୍ଚଳିକ ମଞ୍ଚ ଗଢ଼ାଯାଉଛି, ସେମିତି 15ଟା ଗ୍ରୁପକୁ ନେଇକି ଆଞ୍ଚଳିକ ମଞ୍ଚ ଗଢ଼ାଯିବ। କିନ୍ତୁ ପାଞ୍ଚଟା ମଞ୍ଚକୁ ନେଇକି ସେ ଆଞ୍ଚଳିକ ମଞ୍ଚ କରିଦେଇକି ସେଇଥିରୁ ସେ ବାଛି ବୁଛିକି ତାଙ୍କର ସେ ତାଙ୍କ କାମ କରିଦଉଛନ୍ତି। କିନ୍ତୁ ଆମକୁ ସେଥିରେ ଆମକୁ ଜାତିଭେଦ ବି ଭାବୁଛନ୍ତି, ଜାତିଭେଦ ବାରିକି ଆମକୁ ବି ବାହାର କରିଦେଲେ, କହିଲେ ତମେ ଛୋଟ ଜାତି ଲୋକ, ତମେ ଆମ ପାଖରେ ବସିବନି। ଆମେ ସେଥିପାଇଁ ବି ବାହାରିଗଲୁ। ତାପରେ ଆମକୁ କହିଲେ ତମେ ଯଦି ତମ ହାତରେ କିଛି ହଉଛି ତାହେଲେ ତମେ ଯାଅ, କୋଉଠିକି ଯିବ ଯାଅ।
ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନ ନିକଟରୁ ଜଣେ ଅସହାୟ ମହିଳାଙ୍କୁ ଉଦ୍ଧାର କରାଯାଇ ଯାଜପୁର ସ୍ୱଧାର ଗୃହକୁ ପଠାଯାଇଛି। ମହିଳା ଜଣକ ଘର ହାଇଦ୍ରାବାଦରେ ବୋଲି ଜଣାପଡ଼ିଥିଲେ ବି ସେ ସାମାନ୍ୟ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। କୌଣସି ଏକ ଟ୍ରେନ୍ରୁ ଓହ୍ଲାଇବା ପରେ ମହିଳା ଜଣକ ନିଜ ଠିକଣା ଖୋଜି ବୁଲୁଥିଲେ। ମହିଳା ଜଣକ ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଏଣେତେଣେ ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ତାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କୁ ବଡ଼ଚଣା ପୋଲିସ ନିକଟରେ ଜିମା ଦେବା ପରେ ପୋଲିସ ଯାଜପୁର ସ୍ୱଧାର ଗୃହକୁ ପଠାଇ ଦେଇଛି। ଫୁଲବାଣୀ ଟାଉନ ପୋଲିସକୁ ମିଳିଛି ସଫଳତା। ଟାଉନ ପୋଲିସ ଏକ ମୋଟରସାଇକେଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଗତ 12 ତାରିଖରେ ପିଅନପଡ଼ାର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଘର ଆଗରୁ ଏକ ମୋଟରସାଇକେଲ ଚୋରି ହୋଇଥିଲା। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଏ ଘଟଣାର ପୋଲିସ ଖୋଳତାଡ଼ କରି ଶଙ୍କର ଦିଗାଲଙ୍କ ଘରୁ 5ଟି ଚୋରି ବାଇକ୍ ଜବତ କରିଛି। ଜିଲ୍ଲା ରିପୋର୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।